ଘରକେ ଯାଇ ପାରମୁ କି ନାଇଁ ପାରୁ। ଗ୍ରୀନ୍ ମଟର ଛାଣି ଦେଇଥାନ୍ତେ ବୋଲେ, ନୁନ୍ 10 କେଜି ଦେବ। ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛୁଁ ଆର୍ ଗୋଟେ ଆମର ନୂଆ ବ୍ଲଗ୍ରେ।
ନୂଆ ବ୍ଲଗ୍ରେ।
ତ ଭାଇମାନେ, ଆଜି ଯେନ୍ଟା କି ଆମର୍ ନନୀ ଯେନ୍ ଉଠାନି ଘର୍ ହେବା, ତ ସେଥିର୍ଲାଗି ଆମେ ଆମର୍ ଲିଷ୍ଟ କରିଦେଇଛୁଁ। ଆପଣମାନକେ ନାଇଁ ବତେଇଥେଇ କି ଇ କାମ ହେବା କି ସେ କାମ ହେବା ବୋଲିକରି ଆମକେ ଆପଣମାନକେ ନାଇଁ ବତେଇଥେଇ, ଲେକିନ୍ ଆଜି ହଁ, ତ ଆଜି କହିଦଉଛୁ, ଉଠାଣି ଘର୍ ହେବା।
ନାଇଁ କହିଥେ ଭାଇମାନେ।
ହେଥିର୍ଲାଗି କାଠ ଫାଟ ତ ଆମେ ରେଡ଼ି କରି ସାରଲୁନେ। ଜଷ୍ଟ ଆମକେ ରାସନ ସାମାନ ଆନବାର୍ ଅଛେ, ଯେନ୍ଟାକି ସମସ୍ତଙ୍କର ଗାଁରେ ଯେନ୍ ଭୋଜି ଭାତି ଯେନ୍ଟା ନାଇଁ ହେସି କେଁ, ତ ସେ ଭୋଜି ଭାତି ଲାଗି ଆମେ ରାସନ ସାମାନ ଆନବାର୍ ଅଛେ। ଆମର୍ ବାପା ଯେନ୍ଟା ଯାଇଛନ୍, ଆମର୍ ପାଞ୍ଜି ଦେଖେଇ ଯାଇଛନ୍। ତ ପାଞ୍ଜି ଦେଖେଇକିରି ଆଇଲେ ଆମେ 3, 3:30, 4 ବଜେ ଆଡ଼େ ବାହାରି ଯିମୁ ରାସନ ସାମାନ ଆନବାକେ। ଆମର୍ ଗାଁରୁ 3 କିଲୋମିଟର ପଡ଼୍ସି, ସେନେ ହୋଲସେଲିଂ ଦୁକାନ ଅଛେ, ଭଲ୍ ଭଲ୍ ମାଲ୍ ରଖ୍ସି, ତ ତାନୁ ଆନବାର୍ ଅଛେ। ତ ଯେନ୍ ଭୁଜି ଗୁଟେ ହେବା ଭାଇମାନେ, ଆମର୍ ପୁରା ଗାଁର
ଆମର୍ ଯେତେ ଲୋକ୍ ବାକ୍ କେ ଭାଇମାନେ ସବୁ ଡାକି ଦେଇଛୁଁ ନା, ଫୋନ୍ରେ କହିଦେଇଛୁଁ, ଆସବେ।
ଆସବେ।
ଆମର୍ ଫ୍ୟାମିଲି ବି ଆସବେ।
ସମସ୍ତେ ଆସବେ। ଆର୍ ସେ ଜାଗାରେ କେତେ ଖୁସି ବାସିରେ ଚଲବା, କାଣା କାଣା ଆଇଟମ୍ ବନବା ସବୁ ଦେଖାଯିବା। ତାପରେ ସୁଭଦ୍ରାର କେନ୍ କେନ୍ ଆଇବେ ଯେ ସବୁ ସେନ ମୁଇଁ ଆପଣମାନକେ ଦେଖେଇଦେବି।
ଫ୍ୟାମିଲି ଆସବେ।
ସୁଭଦ୍ରା ପୁରା ଫ୍ୟାମିଲି ଆଇବେ, ତାର୍ ଭଞ୍ଜା ଭାଞ୍ଜି ସବୁ ଆସବେ। ତ ଭାଇମାନେ, ଏବେ ବାଜି ଯାଇଛେ ଦେଖ, 2:30 ହେଇଗଲା ନା। ଆର୍ ଅଧା ଘଣ୍ଟା ପରେ ମୋ ବାପା ଯେତେବେଲେ ଆସିଯିବେ କିନି, ତ ଆମେ ଚାଲିଯିମୁ ସିଧା ଶିଆଲଜୁଣକି ବୋଲସନ୍ ଗାଁ, ସେ ଶିଆଲଜୁଣକି ଗାଁରେ ହୋଲସେଲ୍ ଦୁକାନ ଦେଇଛନ୍ କିନି।
ସେ ସବୁ ସାମାନ ମିଲସି ଭାଇମାନେ।
ପୁରା ହୋଲସେଲ୍ ସାମାନ ଧରିକିରି ଭାଗି ଆଇମୁ। ତ ଭାଇମାନେ, ଆପଣମାନେ ଭିଡ଼ିଓରେ ବନି ରୁହ, ଯେତେବେଲେ ସେନ୍କେ ଯିମୁ ଆପଣମାନକେ ଦେଖେଇଦେମୁ ସେ ଦୁକାନ କେନ୍ ଦୁକାନ ଏ, କାଁଟା କାଁ କାଁ ସାମାନ ମାନେ ସବୁ ରଖସନ୍। ତ ଠିକ୍ ଅଛେ ଭାଇମାନେ, ଆପଣମାନେ ଭିଡ଼ିଓରେ ବନି ରୁହ। ତ ଭାଇମାନେ, ଏଇଟା ଆମେ ବାହାରି ଗଲୁ ନେ ଦୁକାନକେ ଯିବାକେ। କମ୍ ସେ କମ୍ 3 କିଲୋମିଟର ପଡ଼ବା। ତ ଚାଲ, ମୁଇଁ ଆପଣମାନକେ ଆଗାଡ଼େ କାଁ କାଣା ପଡ଼ବା ଯେ ଦେଖେଇ ଦଉଛେଁ, ଚାଲ। ତ ଭାଇମାନେ, ଆର୍ ଟିକେ ବାଟ ଅଛେ, ଆମେ ସେ ଦୁକାନକେ ପହଞ୍ଚି ଯିମୁ। ତ ଚାଲ, ମୁଇଁ ଆପଣମାନକେ କଣ୍ଟିନ୍ୟୁ ବ୍ଲଗ୍ରେ ଦେଖଉଛେଁ, କାଣା କାଣା ମିଲସି ସେନ ବି ସବୁ ଦେଖେଇଦେମି। ଇଆଡ଼େ ଟିକେ ସନ୍ଧ୍ୟା ଆଇଲାନି କି ହେଥିଲାଗି ଆପଣମାନକେ ଭଲ୍ କରି ନାଇଁ ଜଣା ପଡୁଛେ। ଭାଇମାନେ, ଆମେ ସେ ଦୁକାନକେ ପହଞ୍ଚି ଗଲିନ। ଚାଲ, ଆପଣମାନକେ ସେନର ଦୃଶ୍ୟ ଟିକେ ଦେଖେଇ ଦେସି, ଚାଲ। ଏ ଦେଖ, ଆଗାଡ଼େ ସେ ଦୁକାନ ଦିଶୁଛେ ଦେଖ। ପହଞ୍ଚି ଗଲୁନ ସେ ଦୁକାନକେ। ଦେଖ, ବଡ଼ ହୋଲସେଲ୍ ଗୋଟେ ଦୁକାନ ଗୋଟେ ଦିଶୁଛେ ଆପଣମାନକେ। ତ ସେନକେ ଯିମା ଏବେ। ତ ଭାଇମାନେ, ଆମେ ଆଜ୍ଞାକେ ଦେଇଦେଲୁ ଲିଷ୍ଟ, କାଣା କାଣା ଦରକାର ଥିବା, ତ ସବୁ ଦେଇ ଦେଇଛୁ। ଏବେ ଆଜ୍ଞା ଗୋଟେ ଗୋଟେ କରି ବାହାର କରିକିରି ଦେବେ, ତାପରେ ଆମେ ଗାଡ଼ିରେ ଲଦିକିରି ହିସାବ କିତାବ କରିକିରି ତାପରେ ଯିମା। ଧର, ଧର, ହଁ। ଫ୍ରିରେ ଗଲା ତ? ଗ୍ରୀନ୍ ମଟର 5 କିଲୋ କଲ। ଗ୍ରୀନ୍ ମଟର 3 କର, ହଁ।
ଏ ହ୍ୱାଇଟ୍ ମଟର ଅଛି ନା?
ଗ୍ରୀନ୍ ନାଇଁ ନେ? ଆଇବା କି ନାଇଁ ଆସେ?
ହ୍ୱାଇଟ୍ ମଟର ଅଛି।
ଗ୍ରୀନ୍ ମଟର ଛାଣି ଦେଇଥାନ୍ତେ ହେଲେ।
ଠିକ୍ ଅଛି।
ବୋଲେ, ନୁନ୍ 10 କେଜି ଦେବ। ନାଇଁ ତ ଗୋଟେ ବସ୍ତା ଦେଇଦେବ, ଗୋଟେ ବସ୍ତା। ହେଲା, କେତେ କେଜିର ଅଛି ଯେ? ଚିନି 5 କେଜି କର। ଆର୍ ଆମର୍ ଚା ପତି ଗୋଟେ ପ୍ୟାକେଟ୍ ଦେବ।
ଚିନି କେତେ?
5 କେଜି।
ଆଚ୍ଛା, ଚାପତି ଗୋଟେ ପ୍ୟାକେଟ୍ ଦେବ।
ଚା କେତେ ର ଦେମୁ? 400 ର ଗୋଟେ।
ହଁ, 400 ଗ୍ରାମର ଗୋଟେ ଦେଇଦେବ, ହେଲା।
35।
ଆର୍ ବୋଲେ ତାର କିଛି ନାଇଁ ନେ। ହେଲା।
କାଁ ସାମାନ?
କାଁ ବୋଇଲେ?
କାଁ ସାମାନ?
ଏଇଟା ଭୁଜି ସାମାନ।
କାଁ ଭୁଜି?
ଉଠାଣି ଭୁଜି।
ଠିକ୍ ଅଛି, ଆର୍ ଏତ୍କି ନା ତ?
ହଁ, ଏତ୍କି ନା। ଭାଇମାନେ, ଅଧା ସାମାନ ବାହାରି ଗଲାନେ, ଆର୍ ଟିକେ ସାମାନ ବାକି ଅଛେ ତା। ତାପରେ ସାଙ୍ଗେ ମିଶିକିରି ନେଇକିରି ଯିମା। ତ ଭାଇମାନେ, ଆମେ ସବୁ ସାମାନ ନେଇ ସାରଲୁନେ, ଆର୍ ଇଆଡ଼େ ଆମର୍ ପାଗ୍ ବି ଟିକେ ଦୁସରା ହଉଛେ, ପାଏନ୍ ପୁନା ପଡ଼ବାର୍ ଉପରେ ରହେଲାନେ। ତ ଆଜ୍ଞା କେନୁ ସବୁ ସାମାନ ସୁମିନ ନେଇ ସାରଲୁ, ଏବେ ଯାଉଛୁ, ବର୍ଷା ବି ବେଶୀ ହେବା ବି ଲାଗୁଛେ। ତ ଚାଲସୁଁ ଘରକେ ଯିମୁ, ତାପରେ ଆପଣମାନକେ କାଁ କାଁ ସାମାନ ମୁଇଁ ନେଇକରି ଯାଇଛେ, ତ ଦେଖେଇଦେମି। ତ ଚାଲ ପହିଲା ପାଗ୍ ଟିକେ ଦେଖେଇଦେ ସେଟା। ତ ଭାଇମାନେ, ଦେଖିପାରୁଥିବ ପାଗ୍ କେନ୍ତା କରିଦେଇଛେ, ଆମେ ଭାବୁଛୁ ଘରକେ ଯାଇପାରମୁ କି ନାଇଁ ପାରୁ। ଏ ଦେଖ, ଆମର ସାମାନ ବି ସବୁ ରେଡ଼ି ହେଇଗଲାନେ ଏଇଟା। ତ ଏ ଦେ, ଚାଲ, ଯାଉ, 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 ଯାଉ। ଚାଲ, ଠିକ୍ ଅଛେ।
ଠିକ୍ ଅଛି, ଭେଟମା, ଭେଟମା।
ହଁ, ଠିକ୍ ଅଛି। ହଁ, ଚାଲ। ତ ଚାଲ ଭାଇମାନେ। ତ ଭାଇମାନେ ଦେଖ, ଇଆଡ଼େ କେନ୍ତା ବିଜଲି ବି ମାରୁଛେ ଆର୍ ପାଏନ୍ ପୁନା ପଡ଼ବାର୍ ପୁରା ହେଇଗଲାନେ, ଭୁରି ଭୁରି ପଡ଼ିଗଲାନେ। ଆର୍ ଦେଖ, ରାତ ହେଇଛେ ଆର୍ ଆମକେ ଏଇଟା ଯିବାକେ ପଡୁଛେ। ଦେଖ, ପୁରା ବାଟ ଘାଟ ବି ନି ଦିଶୁଛେ ଦେଖ। ତ ଭାଇମାନେ, ଏଇଟା ଆମର ସାମାନ ଛାଡ଼ିକରି ଯାଉଛନ୍ ଏଇଟା। ତ ଭାଇମାନେ ଦେଖ, ଆମେ ଏତ୍କି ସାମାନ ଆନି ପକେଇଛୁ, ଆର୍ ବି ସାମାନ ଦରକାର ଅଛେ, ନାଇଁ ଆନବାରଟା। ପହିଲା ଏଇଟା ଇ ସାମାନ ଆମକେ ଅର୍ଜେଣ୍ଟ ଥିଲା କିନି, ହେଥିଲାଗି ଆନି ପକେଇଛୁ। କାଲକେ ଯିମୁ, ଆର୍ ବି ସାମାନ ଆନିକରି ଆସ୍ମୁ। ତ ଭାଇମାନେ, ମୁଇଁ ଘରକେ ପହଞ୍ଚି ଗଲିନେ। ଆର୍ ଆକ୍ଚୁଆଲି ଭାଇମାନେ ଦେଖଲ କେନ୍ତା ଧୁକା ପବନ ହେଲା, ଆର୍ ଆମର୍ ଘର ଦେଖ, ପୁରା ଘର ପୁରା ଅନ୍ଧାର ହେଇଛି, ପୁରା ଲାଇଟ୍ ଫୁଟା ବି ନାଇଁ, ପୁରା ଗାଁ ପୁରା ପୁରା ଲାଗିଯାଇଛେ। ଆର୍ ଆମକେ ଟିକେ ଅସୁବିଧା ବି ହେଲା, ଭୁରି ଭୁରି ପାନି ପଡ଼ଲା ରାତିରେ ଗାଡ଼ି ଚଲାବାଟା, ତ ବହୁତ ଅସୁବିଧା ବି ହେଲା। ତ ଏବେ ତ ସାମାନ ପତର ଇଆଡ଼େ ସିଆଡ଼େ କିଛି କରି ନାଇଁ ହୁଏ, କାଲକେ ଏକା କର୍ମୁ। ଏବେ ଲାଇଟ୍ ବି ନାଇଁ, ପ୍ରୋବ୍ଲେମ୍ ଅଛି। ତ ଠିକ୍ ଅଛି ଭାଇମାନେ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅ। ଆର୍ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ବି ଆପଣ ଲଗେ ଆଣୁଥିମି। ଠିକ୍ ଅଛି, ରହୁଛେ। ଜୟ ମା ମାଣିକେଶ୍ୱରୀ।